ମୋହାଲିରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ମହମ୍ମଦ ସାମି କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରି 5 ୱିକେଟ୍ ନେଇଥିଲେ ଏବଂ ଅଷ୍ଟ୍ରେଲିଆକୁ 276 ରନ୍ରେ ସୀମିତ ରଖିଥିଲେ। ଜବାବରେ 48.2 ଓଭରରେ 5 ୱିକେଟ୍ ହରାଇ 281 ରନ୍ ମୁକାବିଲାକୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 74 ରନ୍ କରିଥିଲେ। ଋତୁରାଜ ଗାଏକୱାଡ 71 ରନ୍, ସୂର୍ଯ୍ୟକୁମାର ଯାଦବ 50 ରନ୍, ଅଧିନାୟକ ଲୋକେଶ ରାହୁଲ ଅପରାଜିତ 58 ରନ୍ କରିଥିଲେ। ୟା ପୂର୍ବରୁ ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 52, ଜୋଶ 45, ଷ୍ଟିଭ୍ ସ୍ମିଥ୍ 41, ମାର୍ନସ୍ ଲାବୁସେନ୍ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଦମଦାର ବୋଲିଂ ଜରିଆରେ ସାମି 5 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମୋହାଲିରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ମହମ୍ମଦ ସାମି କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରି 5 ୱିକେଟ୍ ନେଇଥିଲେ ଏବଂ ଅଷ୍ଟ୍ରେଲିଆକୁ 276 ରନ୍ରେ ସୀମିତ ରଖିଥିଲେ। ଜବାବରେ 48.2 ଓଭରରେ 5 ୱିକେଟ୍ ହରାଇ 281 ରନ୍ ମୁକାବିଲାକୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 74 ରନ୍ କରିଥିଲେ। ଋତୁରାଜ ଗାଏକୱାଡ 71 ରନ୍, ସୂର୍ଯ୍ୟକୁମାର ଯାଦବ 50 ରନ୍, ଅଧିନାୟକ ଲୋକେଶ ରାହୁଲ ଅପରାଜିତ 58 ରନ୍ କରିଥିଲେ। ୟା ପୂର୍ବରୁ ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 52, ଜୋଶ 45, ଷ୍ଟିଭ୍ ସ୍ମିଥ୍ 41, ମାର୍ନସ୍ ଲାବୁସେନ୍ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଦମଦାର ବୋଲିଂ ଜରିଆରେ ସାମି 5 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ।